ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦେଖନ୍ତୁ, ଗୋଟେ କଂସା ପାତ୍ରଟେ ନେଇଯାଇଛି। ଆମେ ସେଥିରେ 2ଟି ପିଆଜ ଏମିତି ଖଣ୍ଡ ଖଣ୍ଡ, ମାନେ ସରୁ ସରୁ ଲମ୍ବା ସାଇଜ୍ କଟା ହେଇଛି, ଆମେ ନେଇଯିବା। ସେଥିରେ ଆମେ ଲୁଣ ଅଧ ଚାମଚ କମ୍ ଟିକେ ପକାଇବା। ପକେଇକି ହାତରେ ଏମିତି ଭଲ କରି ଚକଟି ଦେବା, ଯେମିତି ପିଆଜଟା ସବୁ ଗୋଟି ଗୋଟି ହେଇଯିବ, ଲାଗି ଯାଇକି, ଆଉ ପିଆଜ ବି ଟିକେ ନରମ ହେଇଯିବ। ଏମିତି ଆମେ ଭଲ କରି ଚକଟି ଦେବା। ଆମେ ପିଆଜକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ। ତାପରେ ବଡ଼ ଗ୍ରେଟର ସାହାଯ୍ୟରେ ମୁଁ ଗୋଟେ କଞ୍ଚା ଆଳୁକୁ ଏମିତି ଗ୍ରେଟ୍ କରିଦେଇଛି। ଆପଣମାନେ ସରୁ ଗ୍ରେଟର ସାହାଯ୍ୟ ନକରି ବଡ଼ ସାଇଜ୍ ଗ୍ରେଟର ସାହାଯ୍ୟରେ ଗ୍ରେଟର କରିପାରନ୍ତି, ନହେଲେ ଆପଣ ପନିକିରେ କିମ୍ବା ଛୁରୀରେ ସରୁ ସରୁ ଏମିତି କାଟିପାରନ୍ତି। ଆକୁ ମୁଁ କ'ଣ କରୁଛି, ଆଳୁ ଗ୍ରେଟ୍ କରିକି ପାଣିରେ ପକାଇ ଦେଇଛି, ଯେମିତି ଆଳୁଟା କଳା ନ ହୁଏ। ସେଥିପାଇଁ ଆମେ ଆଳୁକୁ 3-4 ଧୁଆ କରି ଗୋଟେ ଆଉ ଗୋଟେ ପାତ୍ରକୁ କିମ୍ବା ଗିନାକୁ ଧୋଇଦେବା, ଧୋଇକି ଛାଣିଦେବା। ପିଆଜ ବି ନରମ ହେଇଗଲାଣି। ଆମେ ସେଥିରେ କ'ଣ କରିବା, ଅରୁଆ ଭାତ ଅଧ ଗିନା ନେଇଯାଇଛେ, ପକାଇଦେବା। ସେଥିରେ ଗ୍ରେଟ୍ ହେଇଥିବା ଆଳୁକୁ ପକାଇବା। ଆମେ ଏମିତି ଭଲ କରି ଚକଟି ଦେବା ଭାତ, କଞ୍ଚା ଆଳୁ, ପିଆଜକୁ। କିନ୍ତୁ ପୁରା ଆଜି ସହଜ ସରଳ ରେସିପି ହେବ, ପୁରା ନୂଆ ରେସିପି। ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାତ ଟିକେ ନରମ ହେଇଥିବ, ଆମେ ପକାଇବା। ଦେଖନ୍ତୁ, ଯେହେତୁ ଚକଡ଼ି ହେଇଗଲା, ଆମେ ଚାଲନ୍ତୁ ଆ ଦେହରେ ଆଉ ସବୁ ମସଲା ପକାଇବା। ଆମେ ସେଥିରେ ଦେଖନ୍ତୁ, କଞ୍ଚା ଲଙ୍କା 3ଟା ମୁଁ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର, ଆମେ ସବୁ ଏତିକ ପକାଇଦେବା। ଏମିତି ଗୋଟା ଧନିଆ ଆମେ ଏମିତି ଅଧ ଚାମଚ ପକାଇବା। ସେମିତି ପାନ ମଧୁରୀ 1 ଚାମଚ ପକାଇବା, ମରିଚ ଅଧ ଚାମଚ ପକାଇବା, ଗୋଟା ଜିରା ଅଧ ଚାମଚ ପକାଇବା, ହେଙ୍ଗୁ ପକାଇବା ଏମିତି ଅଳ୍ପ ଟିକେ, ଜୁଆଣି ପକାଇବା ଅଧ ଚାମଚରୁ କମ୍ ଟିକେ, ଲଙ୍କାଗୁଣ୍ଡ ଆମେ ନେବା 2 ଚାମଚ। ଛୋଟ ଚାମଚ ସେଥିପାଇଁ ମୁଁ 2 ଚାମଚ ନେଉଛି, ଆପଣ ଯଦି ବଡ଼ ଚାମଚ ନେବେ ତାହେଲେ 1 ଚାମଚ ନେବେ। ଏଥିରେ ଆମେ 2 ଚାମଚ ବେସନ ପକାଇବା। ପକାଇକିରି ଆମେ ଆଗ ଶୁଖିଲା ଏମିତି ଗୋଳିଦେବା, ତାପରେ ଆମେ ପାଣି ଦେବା ଅଳ୍ପ କରି, କିନ୍ତୁ ଏତେ ପାଣି ଦେବା ଆବଶ୍ୟକ ନାହିଁ। ଏମିତି ଆମେ ପୁରା ବାନ୍ଧି ହେଲା ଦେଖରେ ଏମିତି ଗୋଳିବା। ଭାତ ବି ସେମିତି ଏମିତି ଗୋଟା ଗୋଟା ଅଛି, ଗୋଟା ଗୋଟା ଏମିତି ରହିବ। କିନ୍ତୁ ଗୋଳି ହେଇଗଲା, ଆରେ ପାଣି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ପିଆଜ ଯେହେତୁ ଲୁଣ ପଡ଼ିକି ଆଗରୁ ଥିଲା, ସେଥିରେ ଟିକେ ପାଣି ବାହାରିଥିଲା, ସେଥିପାଇଁ ଆମେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଗ୍ରେଟ୍ ଆଳୁ ବି ପାଣି ଥିଲା, ବିନା ପାଣିରେ ଚକଡ଼ା ହେବ। ଗୋଟେ ଏମିତି ପୁରା ବାନ୍ଧି ହେଲା ଦେଖରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ପିଆଜ ଯେହେତୁ ଲୁଣ ପଡ଼ିଥିଲା, ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଇବା, ଅଧ ଚାମଚ ଟିକେ କମ୍, କାହିଁକିନା ଲୁଣିଆ ହେଇଯିବ, ସେଥିପାଇଁ ଲୁଣ ଟିକେ କମ୍ ପକାଇବା। ଏମିତି ତେଲ ପକାଇଦେବା, 1 ଚାମଚ ତେଲ, ରିଫାଇନ୍ ତେଲ। ଆମେ ଭଲକିରି ଚକଟି ଦେବା। ତେଲ ଲୁଣ ଯେହେତୁ ପକେଇବୁ, ଆମେ ଏମିତି ଭଲକିରି ଏମିତି ଚକଟି ଦେବା, ପୁରା ତେଲଟା ଏମିତି ସମାନ ଭାବରେ ମିଶିଯିବ। ଟିକେ ଗରମ ତେଲ ବି ଆପଣମାନେ ପକାଇ ପାରନ୍ତି, କାହିଁକିନା ମୁଁ ଗରମ ତେଲ ପକାଇନି। ପୁରା ସହଜ ସରଳ ଉପରେ ବନା ହେଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, କ'ଣ ଦେଖୁଛନ୍ତି, ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଭଲ କରି ଯେହେତୁ ଚକଟି ହେଇଗଲା, ଚାଲନ୍ତୁ ବନେଇବା। କରେଇ ମୁଁ ଆଗରୁ ବସେଇ ତେଲ ବି ପକେଇଥିଲି, ତେଲ ଯେହେତୁ ଗରମ ହେଇଗଲାଣି, ଆମେ ଚାଲନ୍ତୁ ବନେଇବା। ପିଆଜି ଯେମିତି ଛଣା ହେଇନା, ପିଆଜି ଭଳି ଆମେ ଏମିତି ଛୋଟ ଛୋଟ କରିକିରି ପକେଇବା। ଆମେ ତେଲ ଯେମିତି ଯେତିକି ନେଇଯିବା, ଆମେ ଯେତିକି ଜାଗା ହବ ସେତିକି ଅନୁସାରେ ପକେଇବା, ଗୋଲ ଗୋଲ କରି। ଆପଣମାନେ ଯେମିତି ସାଇଜ୍ ଚାହିଁବେ ସେମିତି ପକେଇ ପାରନ୍ତି। ଏଇଟା ପକେଇ ଦେଇଛି, ଟିକେ ଦାଗ ଲାଗିବାକୁ ଦବା। ଏମିତି ଏମିତି ଲଉଟେଇ ଦବା, ଟିକେ ଜାଳ କମ୍ ଦବା, କାହିଁକିନା ଟିକେ ସିଝିବ ସେଥିପାଇଁ। ହେଇଗଲାଣି, ଆମେ କ'ଣ କରିବା, ଛାଣିଦବା। ସେମିତି ଆଉ 2ଟା ପକେଇବା। ସେମିତି ଆମେ ଛୋଟ ଛୋଟ କରି ଟିକେ ପତଳା ପତଳା କରି ଗୋଲ କରିକି ଏମିତି ପକେଇବା। ଆରେ ବୁଟ ବି କିଛି ପଡ଼ିନି, ପୁରା ଚଟପଟି ଜଳଖିଆ ବନା ହେଉଛି, ପୁରା ନୂଆ ଉପାୟରେ। ଆପଣମାନେ ସମସ୍ତେ ଏମିତି ବନେଇପାରିବେ, କେତେ ସ୍ୱାଦିଷ୍ଟ ଲାଗୁଛି, ଆପଣମାନେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଆରେ ଯେତିକି ଜାଗା ହେବ ନା, ଆମେ ସେତିକି ଆ ଦେହରେ ପକେଇବା। ପୁରା ଚଟପଟି ଜଳଖିଆ ବନୁଛି। ହେଇଗଲା, ଟିକେ ଦାଗ ଲାଗିଗଲା, ଆମେ ଲଉଟେଇବା, କାହିଁକିନା କମ୍ ବେସନ ପଡ଼ିଛି, ଯେହେତୁ ଭାତରେ ହେଇଛି, ଅରୁଆ ଭାତରେ। ଦେଖନ୍ତୁ, ଆ ଦେହରୁ ଯେ ହେଇଗଲାଣି, ଗୋଟି ଗୋଟି କରି ଆମେ ଏମିତି ଲଉଟେଇ ଦେବା। ଏପାର୍ଶ୍ୱ ଦାଗ ଲାଗିଲାଣି, ଭାସିଲାଣି, ଫୁଲୁଛି ବି, ବିନା ସୋଡ଼ା ଇନୋ କିଛି ବି ପଡ଼ିନି, ପୁରା ନରମ ବି, ପୁରା ମୁଡ଼ମୁଡ଼ ମୁସମୁସ ହେଇଛି। ଟିକେ ଟାଣ ଛାଣିଲେ ଟିକେ ମୁଡ଼ମୁଡ଼ ହେଇ ଲାଗିବ, ଆଉ ଟିକେ ମନକୁ ବି ସେ ନରମ ବି ହେଇଯିବ। ଲଉଟେଇ ହେଇଗଲା, ଆମେ ସେମିତି ଏପଟଟା ସେମିତି ହେବାକୁ ଦେବା। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଏମିତି ବାହାର କରିଦେବା। ବହୁତ ନାଲି କଲେ ଟିକେ ପୋଡ଼ାଟିଆ ଲାଗିବ, ସେଥିପାଇଁ ଆମେ କମ୍ ନାଲି କରି ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅରୁଆ ଭାତରେ ସ୍ୱାଦିଷ୍ଟ ପିଆଜି। ଆ ଦେହରେ ବୁଟ ବି କିଛି ପଡ଼ିନାହିଁ, ଦେଖନ୍ତୁ କେତେ ନରମ ବି ହେଇଛି। ଆପଣମାନେ ସମସ୍ତେ ଏମିତି ପୁରା ସହଜ ସରଳ ଉପରେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆପଣମାନେ ଥରେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ମୁଡ଼ମୁଡ଼ ମୁସମୁସ ହେଇଛି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
ଆପଣମାନେ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।